ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମଇ ମାସ 22 ତାରିଖ ବୁଧବାର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ବୃଷ ମାସ 9 ଦିନ, ଜ୍ୟେଷ୍ଠ ମାସ 1 ଦିନ, ମଇ ମାସ 22 ତାରିଖ ବୁଧବାର। ଆଜିର ପର୍ବପର୍ବାଣୀରେ ରହିଅଛି ପ୍ରଭୁ ଶ୍ରୀ ନରସିଂହ ଦେବଙ୍କର ଜନ୍ମ ବା ନୃସିଂହ ଜନ୍ମ ପାଳନ କରାଯିବ। ରାଜା ରାମମୋହନଙ୍କର ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 10 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଚତୁର୍ଦ୍ଦଶୀ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିବା 7 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ତୁଲାଚନ୍ଦ୍ର ରାତ୍ରି 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ପଶ୍ଚିମ ଦିଗରେ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ଗତେ ବାୟୁବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 44 ମିନିଟ୍ ଠାରୁ ଦିବା 1 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ପ୍ରାତଃ 7 ଘଣ୍ଟା 46 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ତିଳ କାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଏହି ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ। ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ଗତେ ମାଛ ମାଂସ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଆର୍ଥିକ ଲାଭ ହେବାର ସମ୍ଭାବନା ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ। ପଇସାପତ୍ର ଯଦି ଆପଣଙ୍କର ଫସି ରହିଥିଲା, ତାହା ଆଜି ଫେରି ପାଇବେ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ ଆଉ ପାଉନଥିଲେ, ସେହି ପଇସା ଗୁଡ଼ିକ ଆଜି ଆପଣଙ୍କୁ ଫେରସ୍ତ ମିଳିବ। ବିଭିନ୍ନ ଦିଗରୁ ଲାଭ ବା ପଇସା ପତ୍ର ସମ୍ବନ୍ଧିତ ଲାଭ ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଆୟ ବୃଦ୍ଧି ପାଇବ ଏବଂ ପାରିବାରିକ ସମସ୍ୟା ଦୂର ହେବ। ଅର୍ଥଗତ ଚିନ୍ତା ଦୂର ହେବ। ଯଦି ପୂର୍ବରୁ ଅର୍ଥଗତ ସମସ୍ୟା ଲାଗି ରହୁଥାଏ, ପଇସା ପତ୍ର ସମ୍ବନ୍ଧିତ ଅସୁବିଧା ଲାଗି ରହୁଥିଲା, ତାହା ଦୂର ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନଙ୍କର ବୃଷ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ମନାନ୍ତର ଯୋଗ ରହୁଥିବାରୁ ଶତ୍ରୁ ବୃଦ୍ଧି ପାଇବେ। ଛୋଟ ଛୋଟ କଥାକୁ ନେଇ କଳହ, ଝାମେଲା ଝାଣ୍ଟି ଦେଖାଦେବ। ବନ୍ଧୁବାନ୍ଧବମାନଙ୍କ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଅଯଥାରେ ବାଦ ବିବାଦ, କଳହ ଉତ୍ପନ୍ନ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁ ବ୍ୟକ୍ତିମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ପ୍ରତିଘାତ ଯୋଗ ରହୁଥିବାରୁ ଆପଣ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଶତ୍ରୁମାନଙ୍କ ଦ୍ୱାରା ଆଘାତ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଅଛି। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଯଦି ଗାଡ଼ି ଚାଳନା କରୁଛନ୍ତି, ଦୁର୍ଘଟଣା ହେବାର ସମ୍ଭାବନା ରହୁଅଛି। ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗ କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ।
ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ଦେଖାଦେବ। ହସ ଖୁସିରେ ସମୟକୁ ଅତିବାହିତ କରିବେ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଉନ୍ନତି କରିବେ। ବିଶେଷ ଭାବରେ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ସୌଖିନ ଜାତୀୟ ସାମଗ୍ରୀ କିଣିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅଘଟଣ ଦେଖାଦେବ। ଶତ୍ରୁ ବୃଦ୍ଧି ପାଇବ। ମାନ ସମ୍ମାନ କ୍ଷୟ ହେବ। ପାରିବାରିକ ଅସନ୍ତୋଷ ଲାଗି ରହିବ। ବାଦ ବିବାଦ ଦେଖାଦେବ। ବିଶେଷ ଭାବରେ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। କୌଣସି ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରୁ ଆଜି ଆପଣ ଦୂରେଇ ରହିବା ଆପଣଙ୍କ ପକ୍ଷେ ଶୁଭ ଅଟେ। କୌଣସି ପ୍ରକାର ଅନୀତିକର କାର୍ଯ୍ୟରେ ପଡ଼ନ୍ତୁ ନାହିଁ। କୌଣସି ଅଘଟଣ ଘଟିବାର ସମ୍ଭାବନା ରହୁଅଛି, ତେଣୁ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅର୍ଥ ଲାଭ ଯୋଗ ରହୁଥିବାରୁ ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ପଇସାପତ୍ର ସମ୍ବନ୍ଧିତ କାରବାର କରୁଛନ୍ତି, ଲୋନ୍ ସମ୍ବନ୍ଧିତ କାର୍ଯ୍ୟରେ କରୁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ସ୍ଥାନରେ ଅର୍ଥ ପ୍ରାପ୍ତ ହେବାର ଥିଲା, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ସୁଖ ଭୋଗ କରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ମନସ୍ତାପ ଯୋଗ ରହୁଅଛି। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ଯୋଗୁଁ ମାନସିକ ଅସ୍ଥିରତା ରହିବ। ମନର ଅଶାନ୍ତି ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଚିନ୍ତିତ ରହିବେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ଯୋଡ଼ିବେ। କୌଣସି ବନ୍ଧୁବାନ୍ଧବମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ନିଜ ବନ୍ଧୁ ପ୍ରିୟଜନମାନଙ୍କ ସହିତ ସମୟକୁ ଅତିବାହିତ କରିବେ। କୌଣସି ଏକ ନୂତନ ବନ୍ଧୁ ମଧ୍ୟ ପ୍ରାପ୍ତ ହେବ କିମ୍ବା କୌଣସି ପୁରୁଣା ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ହୋଇପାରେ ଏବଂ ସେମାନଙ୍କ ସହିତ ହସ ଖୁସି ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ପଇସା ପତ୍ର ସମ୍ବନ୍ଧିତ କାରବାରରେ ଆଜି ଲାଭାନ୍ୱିତ ରହିବେ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି ଆପଣଙ୍କ ପଇସା ପତ୍ର ଫସି ରହିଥିଲା, ତାହା ଆଜି ପାଇବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅର୍ଥ ହାନି ହେବାର ଯୋଗ ରହୁଅଛି। ତେଣୁ ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେହିମାନେ ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ପଇସା ଅର୍ଥ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଅର୍ଥ ହାନି ଯୋଗ ରହୁଥିବାରୁ ବ୍ୟବସାୟରେ ମଧ୍ୟ ଅନେକ କ୍ଷତି ସହିବେ। ଅନେକ ଅର୍ଥ ଚିନ୍ତା ଲାଗି ରହିବ। ମାନସିକ ଅଶାନ୍ତି ଦେଖାଦେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ କିମ୍ବା ପଇସା ପତ୍ର ସମ୍ବନ୍ଧିତ କୌଣସି କାର୍ଯ୍ୟ ଏଗ୍ରିମେଣ୍ଟ ଆଜି କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କର୍ମରେ ବାଧାବିଘ୍ନ ଉତ୍ପନ୍ନ ହେବ। ନିଜ କୌଳିକ ବୃତ୍ତିରୁ କ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟ ଅନେକ କ୍ଷତି ସହିବେ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମଇ ମାସ 22 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।